ବିଜେବି କଲେଜ ଛାତ୍ରୀଙ୍କୁ ରେଗିଙ୍ଗ ଓ ପରେ ଆତ୍ମହତ୍ୟା ଘଟଣାକେ ନେଇକରି ସାମ୍ବାଦିକ ସମ୍ମିଳନୀ କରି ଗର୍ଜିଲା ବିଜେପି ରାଜ୍ୟ ଯୁବମୋର୍ଚ୍ଚା। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଏମା ଖବରର ବିସ୍ତାରକେ। ସମ୍ବଲପୁର ବର୍ତ୍ତମାନ ରାଜ୍ୟର ବହୁଚର୍ଚ୍ଚିତ ଭାବେ ରାଜନୀତିକେ ସରଗରମ କରିଥିବାର ବିଜେବି କଲେଜ ଛାତ୍ରୀ ରେଗିଙ୍ଗ ଓ ଆତ୍ମହତ୍ୟା ଘଟଣାକେ ନେଇକରି ରାଜ୍ୟ ସରକାର ଉପରେ ଜୋରଦାର ବର୍ଷିଛେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା। ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରିଶ ଆଚାର୍ଯ୍ୟ, କ୍ଷେତ୍ରୀୟ ଗଣମାଧ୍ୟମ ସଂଯୋଜକ ମାନସ ରଞ୍ଜନ ବକ୍ସି, ସମ୍ବଲପୁର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଅଶ୍ୱିନୀ ମାଝୀ, ରାଜ୍ୟ ଗଣମାଧ୍ୟମ ସହସଂଯୋଜିକା ଅର୍ଚ୍ଚନା ପ୍ରିୟଦର୍ଶିନୀ ବାଗ ପ୍ରମୁଖମାନେ ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ ଏବଂ ରାଜ୍ୟ ସରକାର ଜୋରଦାର ବର୍ଷିଥିଲେ।
ତଳେ ବକ୍ସି ଜଗବନ୍ଧୁ ସ୍ୱୟଂଶାସିତ ମହାବିଦ୍ୟାଳୟ ଭୁବନେଶ୍ୱର ଠାରେ ରେଗିଂ ଯୋଗୁଁ ରୁଚିକା ମହାନ୍ତି ନାମକ ଜଣେ ଛାତ୍ରୀ କାରୁବାକି ଛାତ୍ରୀବାସରେ ଆତ୍ମହତ୍ୟା କରିଛନ୍ତି। ତାକୁ ନେଇ ଗତକାଲି ବିରୋଧୀ ଦଳ ହିସାବରେ ବିଧାନସଭାରେ ମଧ୍ୟ ଆମେ ପ୍ରଶ୍ନ ପଚାରିଛୁ ଏବଂ ଆମର ଦାବି ରହିଛି ତାର ତୁରନ୍ତ ସିବିଆଇ ତଦନ୍ତ ହେଉ ଏବଂ ଏହା ସହିତ ଓଡ଼ିଶାରେ ରେଗିଂର ନିରାକରଣ ପାଇଁ ଯେଉଁ ପ୍ରତ୍ୟେକ କଲେଜରେ ଯେଉଁ ଏଣ୍ଟି ରେଗିଂ ସେଲ୍ ଅଛି, ଏଣ୍ଟି ରେଗିଂ କମିଟି ଅଛି, ତାକୁ ଭାଇବ୍ରାଣ୍ଟ କରାଯାଉ। ୟୁପି, କେରଳ, ମହାରାଷ୍ଟ୍ର ଭଳି ଗୁଡ଼ାଏ, ରାଜସ୍ଥାନ ଭଳି ଗୁଡ଼ାଏ ରାଜ୍ୟରେ ରେଗିଂକୁ ନେଇ ଅଧିନିୟମ ଅଛି। ସେଭଳି ଅଧିନିୟମ ରାଜ୍ୟ ସରକାର ମଧ୍ୟ ଛାତ୍ରମାନଙ୍କର ରେଗିଂ ବନ୍ଦ ପାଇଁ ଏଭଳି ଅଧିନିୟମ ଆଣନ୍ତୁ। ଗୋଟିଏ ଟାସ୍କ ଫୋର୍ସ ଗଠନ କରାଯାଉ। ଯେଉଁ ଯେଉଁ ଜାଗାରେ ରେଗିଂ ହେଉଛି, ସେ ଟାସ୍କ ଫୋର୍ସ କାର୍ଯ୍ୟରତ କରନ୍ତୁ। ଏହା ସହିତ ଗୋଟେ ଟୋଲ ଫ୍ରି ନମ୍ବର ମଧ୍ୟ ସରକାର ଜାରି କରନ୍ତୁ, ଯେଉଁଟା କାର୍ଯ୍ୟକାରୀ ହେବ, ଯେଉଁଥିରେ ଛାତ୍ରମାନେ ତାକୁ ଫୋନ କରି ଜଣାଇ ପାରିବେ। ବହୁତ ଦୁଃଖର କଥା, ଏପର୍ଯ୍ୟନ୍ତ 3 ଦିନ ବିତିଥିଲେ ମଧ୍ୟ ଯେଭଳି ଭାବରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସୁରକ୍ଷା ଦୃଷ୍ଟିରୁ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା, ସେଇ ରେଗିଂକୁ ନେଇକରି ଜଣେ ଆତ୍ମହତ୍ୟା କଲା ପରେ ମଧ୍ୟ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ। ତଦନ୍ତ ବାଟବଣା ହେଇଛି, ତଦନ୍ତ ଠିକ ଭାବରେ ହେଉନାହିଁ। ଏହା ଆଗରୁ ମଧ୍ୟ ଆମେ ଦେଖିବା, ଭୀମ ଭୋଇ ମେଡିକାଲ କଲେଜରେ ମଧ୍ୟ କିଛି ଦିନ ଆଗରୁ ଜଣେ ଛାତ୍ରୀ ଏବଂ ଜଣେ ଛାତ୍ରଙ୍କର ଏଭଳି ଭାବରେ ଆତ୍ମହତ୍ୟା ହୋଇଥିଲା ଏବଂ ବିଭିନ୍ନ ଘରୋଇ ଏବଂ ସରକାରୀ ଶିକ୍ଷାନୁଷ୍ଠାନରେ ଛାତ୍ରୀ ଏବଂ ଛାତ୍ର ହଷ୍ଟେଲରେ ମଧ୍ୟ ରେଗିଂ ଯୋଗୁଁ ଆତ୍ମହତ୍ୟା ବୃଦ୍ଧି ପାଇଛି, ରେଗିଂ ବୃଦ୍ଧି ପାଇଛି, ଯାହାକି ଆଗାମୀ ଭବିଷ୍ୟତ ଛୁଆମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଅସୁବିଧା ସୃଷ୍ଟି କରୁଛି। ତାହାକୁ ରାଜ୍ୟ ସରକାର, ଏ ନବୀନ ସରକାର ଯେଉଁ କହୁଛନ୍ତି ଯେ ଆଇନ ତା ବାଟରେ ଯିବ, ଆଇନ ବାଟବଣା ସାଜିଛି, ଆଇନ ତା ବାଟରେ ଯାଉନାହିଁ। କେବଳ କଥା କହୁଥିବା ସରକାର କଥା ନ କହିକି କାମରେ ଦେଖାନ୍ତୁ ଏବଂ କିଭଳି ଭାବରେ ରାଜ୍ୟରେ ରେଗିଂ ବନ୍ଦ ହେବ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନହେଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାର ଦୃଢ଼ ପ୍ରତିବାଦ କରିବ, ରାଜରାସ୍ତାକୁ ଓହ୍ଲାଇବ। ଧନ୍ୟବାଦ। କଥା ଗଠନ କରାଯାଇଛି, ସବୁ ଜାଗାରେ ଗୋଟିଏ ଏଣ୍ଟି ରେଗିଂ କମିଟି ଅଛି, ତାକୁ ଭାଇବ୍ରାଣ୍ଟ କରାଯାଉ, ତାକୁ ସୁଦୃଢ଼ କରାଯାଉ। ସବୁ ଜାଗାରେ ଅଛି, କିନ୍ତୁ ଯେଭଳି ଭାବରେ କାର୍ଯ୍ୟ ହେବା କଥା ସେଭଳି ଭାବରେ କାର୍ଯ୍ୟ କରୁନାହିଁ। ନିଶ୍ଚିତ ଭାବରେ ଜିରୋ ଟଲରେନ୍ସ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି ତାହା କରିପାରିବେ, ତାକୁ ମଧ୍ୟ ସରକାର ନିହାତି ଧ୍ୟାନ ଦେବା ଦରକାର। ଏବଂ ଏହି ଯେଉଁ ସମସ୍ୟା ଅଛି, ଏଇ ଯେଉଁ ବିଜେବି କଲେଜରେ ଯେଉଁ ଛାତ୍ରୀ ଆତ୍ମହତ୍ୟା, ଆମେ ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲା, ଯଦି ସରକାର ଦୃଢ଼ ପଦକ୍ଷେପ ନହେଲେ, ତାହେଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନିଶ୍ଚିତ ଭାବରେ ତା ଦୃଢ଼ ପ୍ରତିବାଦ କରିବ। ଏତିକି ଆମର କହିବାର ଥିଲା। ଭାରତ ମାତା କି ଜୟ। ସମସ୍ତଙ୍କୁ।